ପରବର୍ତ୍ତୀ ଖବରକୁ ଆସିବା, ଯାହା ସୂଚନା ଆସି ପହଞ୍ଚୁଛି, ରାଜ୍ୟର ଅନ୍‌ଲକ୍-୫ ଗାଇଡ୍‌ଲାଇନ୍ ଆସିଯାଇଛି। ରାଜ୍ୟ ସରକାର ଜାରି କରିଛନ୍ତି ଅନ୍‌ଲକ୍-୫ର ଗାଇଡ୍‌ଲାଇନ୍। ସୂଚନା ମୁତାବକ କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ତାରିଖ ଯାଏଁ ଲକଡାଉନ୍ ବଳବତ୍ତର ରହିବ। ସେଭଳି ଗାଇଡ୍‌ଲାଇନ୍ରେ ଯାହା ଦର୍ଶାଯାଇଛି, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ, ସବୁ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଅନ୍ୟପଟେ ପରୀକ୍ଷା ଏବଂ ଖାତା ଦେଖା ପାଇଁ ମିଳିବ ଅନୁମତି। ସେଭଳି ଗାଇଡ୍‌ଲାଇନ୍ 5ରେ ରାଜ୍ୟ ସରକାର ଦର୍ଶାଇଛନ୍ତି, cinema hall, swimming pool, theatre, auditorium ଆଦି 31 ଯାଏଁ ବନ୍ଦ ରହିବ। ସେଭଳି ସାମାଜିକ, ରାଜନୈତିକ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବା ନେଇ ଗାଇଡ୍‌ଲାଇନ୍ରେ ଜାରି କରାଯାଇଛି। ଅନ୍ୟପଟେ ଉପନିର୍ବାଚନ ହେଉଥିବା ଅଞ୍ଚଳରେ ଏକାଠି ହୋଇପାରିବେ 100 ଲୋକ, କିନ୍ତୁ ସମସ୍ତଙ୍କ ପାଇଁ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ କରାଯାଇଛି। ତେବେ ରାଜ୍ୟ ସରକାର ଅନ୍‌ଲକ୍-୫ ଗାଇଡ୍‌ଲାଇନ୍ ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, ଯଦି ଆମେ ଦେଖିବା, ରାଜ୍ୟ ସରକାର କୌଣସି ନୂତନତ୍ୱ ଆଣିନାହାନ୍ତି। ସମ୍ଭବତଃ ଆମେ ଅନ୍‌ଲକ୍-୪ରେ ଯାହା ଥିଲେ ଅନ୍‌ଲକ୍-୫ରେ ମଧ୍ୟ ସେଇଆ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଯୋଉ ଗତକାଲି ଯେତେବେଳେ ଅନ୍‌ଲକ୍-୫ର ଗାଇଡ୍‌ଲାଇନ୍ କେନ୍ଦ୍ର ସରକାର ଜାରି କରିଥିଲେ, ସେଇ କ୍ରମରେ ଆଜି ରାଜ୍ୟ ମଧ୍ୟ ଜାରି କରିଛି ଅନ୍‌ଲକ୍-୫ ଗାଇଡ୍‌ଲାଇନ୍। କିନ୍ତୁ ସାମାନ୍ୟ କିଛି ପରିବର୍ତ୍ତନ ଆସିଥିବା ମଧ୍ୟ ନଜର ରହୁଛି। ଯେଭଳି ଦେଖନ୍ତୁ, ଯେମିତି ଅକ୍ଟୋବର 31 ତାରିଖ କଣ୍ଟେନମେଣ୍ଟ ଜୋନରେ ଲକଡାଉନ ଜାରି ରହିବ, ଯାହାକି ମଧ୍ୟ ପୂର୍ବରୁ ଥିଲା। କିନ୍ତୁ ଚଳିତ ଗାଇଡ୍‌ଲାଇନରେ ମଧ୍ୟ ଧାର୍ମିକ ଅନୁଷ୍ଠାନ କିମ୍ବା ଆପଣଙ୍କର ଭକ୍ତଙ୍କ ପୂଜାର୍ଚ୍ଚନା ପାଇଁ ମଧ୍ୟ ଅନୁମତି ମିଳିନାହିଁ। ଅର୍ଥାତ୍ ସେ ମଧ୍ୟ ଅକ୍ଟୋବର 31 ତାରିଖ ଯାଏ ମଧ୍ୟ ବନ୍ଦ ରହିବ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ଅନେକ ସମୟରେ ମଧ୍ୟ ଧାର୍ମିକ ଅନୁଷ୍ଠାନ ମଧ୍ୟ ଖୋଲିବା ପାଇଁ ମଧ୍ୟ ମନ୍ଦିର ଖୋଲିବା ପାଇଁ ମଧ୍ୟ ଦାବି ଉଠୁଥିଲା। କିନ୍ତୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଆଦି ମଧ୍ୟ ବନ୍ଦ ରହିବ, କିନ୍ତୁ ପରୀକ୍ଷା, ଖାତା ଦେଖା ଓ ପ୍ରଶାସନିକ କାର୍ଯ୍ୟକ୍ରମ କିନ୍ତୁ ଚାଲୁ ରହିବ ଏହି ସମୟ ଭିତରେ ଏବଂ ଅନଲାଇନ କ୍ଲାସ ମଧ୍ୟ ଜାରି ରହିବ ଅକ୍ଟୋବର 30 ଯାଏ। କିନ୍ତୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଆଦି ସମ୍ପୂର୍ଣ୍ଣ ଭାବେ ଅକ୍ଟୋବର 31 ତାରିଖ ଯାଏ ବନ୍ଦ ରହିବ। ଏଭଳି ଦେଖନ୍ତୁ, ସିନେମା ହଲ୍ ଗତକାଲି ଗାଇଡଲାଇନ ଲେଖାଯାଇଥିଲା, ସିନେମା ହଲ୍ ଖୋଲିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଥିଲେ। ଅର୍ଥାତ୍ 50% ଦର୍ଶକଙ୍କୁ ନେଇ ମଧ୍ୟ ସିନେମା ହଲ୍ ଚାଲିପାରିବ ଏବଂ ସୁଇମିଂ ପୁଲ ମଧ୍ୟ ଖୋଲିପାରିବ। କିନ୍ତୁ ରାଜ୍ୟର ଯୋଉ ଗାଇଡଲାଇନ ଜାରି ରହିଛି, ସେ ସିନେମା ହଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଅକ୍ଟୋବର 31 ତାରିଖ ଯାଏ। ସୁଇମିଂ ପୁଲ ମଧ୍ୟ ବନ୍ଦ କରାଯାଇଛି। ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ, ଥିଏଟରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅର୍ଥାତ୍ କେବଳ କ୍ରୀଡ଼ାବିତଙ୍କ ପାଇଁ ଅକ୍ଟୋବର 15ରୁ ସୁଇମିଂ ପୁଲ ଖୋଲିବ ବୋଲି ମଧ୍ୟ ଗାଇଡଲାଇନରେ ଦର୍ଶାଯାଇଛି। ୟା ବାଦ ଯଦି ଆପଣ ଦେଖିବେ, ଯେତେବେଳେ ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, କ୍ରୀଡ଼ାଭିତ୍ତିକ, ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। କିନ୍ତୁ ଯେହେତୁ ଦୁଇ ଦୁଇଟି ଉପନିର୍ବାଚନ ରହୁଛି, କେନ୍ଦ୍ର ନିର୍ବାଚନ କମିଶନ ଏ ନେଇ ମଧ୍ୟ ନୋଟିଫିକେସନ ଜାରି କରିସାରିଛନ୍ତି। ତେଣୁ ଗାଇଡଲାଇନ ଭିତରେ ଏଠାରେ ମଧ୍ୟ ନିର୍ବାଚନ ଅର୍ଥାତ୍ 100 ଲୋକଙ୍କୁ ନେଇ ମଧ୍ୟ ସମାବେଶ କରିହେବ ବାହାର ସ୍ଥାନରେ ଏବଂ ଯୋଉ ଆବଦ୍ଧ ସ୍ଥାନରେ ମଧ୍ୟ 50% ଲୋକଙ୍କୁ ନେଇ ମଧ୍ୟ ସମାବେଶ କରିହେବ। କିନ୍ତୁ ଏହି ସ୍ଥାନରେ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନକୁ ମାନିବା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ମାସ୍କ ପିନ୍ଧିବେ, ଯୋଉମାନେ ରହିବେ ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ। ସେଠାରେ ମଧ୍ୟ ଆପଣ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ ଏବଂ ସମସ୍ତେ ମଧ୍ୟ ସାନିଟାଇଜର ମଧ୍ୟ ସେଠି ମଧ୍ୟ ବ୍ୟବସ୍ଥା ରହିବ। ଏଇଭଳି ଭାବେ ଯେହେତୁ କେବଳ ଯଦି କହିବା ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କେବଳ ସେଇ ଜୁରିସଡିକ୍ସନରେ ଏହା ମଧ୍ୟ ଖୋଲିବ। ଆଉ ଯଦି ଆପଣ ସେଇ କ୍ରମରେ ଦେଖିବେ, ଯେହେତୁ ଅନ୍ୟ ଯାହା ରହିଥିଲା, ଆପଣ ଯଦି ଦେଖିବେ କେନ୍ଦ୍ର ଗାଇଡଲାଇନ ଅନୁସାରେ ଅନ୍ୟ ଯାହା ରହିଥିଲା ପ୍ରାୟତଃ ଏକ ପ୍ରକାର କହିବା ସମାନ ରହିଛି। କିନ୍ତୁ ସେଫ୍ଟି ଦୃଷ୍ଟିରୁ ଯଦି କହିବେ, 65%ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବାହାରକୁ ଯିବାକୁ ମଧ୍ୟ ମନା କରାଯାଇଛି ଏବଂ ଯୋଉ ପ୍ରେଗନେଣ୍ଟ ଓମ୍ୟାନ କୁହନ୍ତୁ କିମ୍ବା 10 ବର୍ଷ ତଳକୁ ଚିଲଡ୍ରେନ କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉମାନେ ଡିସାବିଲିଟି ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଆସିବାକୁ ମଧ୍ୟ ଅନୁମତି ମିଳୁନାହିଁ।
ଅଜେଶ, ଅନ୍ୟପଟେ ଆମେ ଦେଖିଲେ କି କେନ୍ଦ୍ର ସରକାର ଅନେକ ତ କୋହଳ କରିଥିଲେ, ପୂର୍ବରୁ ଧାର୍ମିକ ଅନୁଷ୍ଠାନ ଖୋଲିଥିଲେ, କିନ୍ତୁ ରାଜ୍ୟ ସରକାର ଖୋଲି ନଥିଲେ ଏବଂ ଅନ୍‌ଲକ୍-୫ରେ ମଧ୍ୟ କେନ୍ଦ୍ର ସରକାର ଅନେକ ଗାଇଡ୍‌ଲାଇନ୍ ଜାରି କଲେ ବା ଖୋଲିବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ରାଜ୍ୟ ସରକାର ସେହି ନିଷ୍ପତ୍ତି ସହିତ ସହମତି ହୋଇନାହାନ୍ତି। ଅର୍ଥାତ୍ ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଧାର୍ମିକ ଅନୁଷ୍ଠାନ ପୂର୍ବ ଭଳି ବନ୍ଦ ରହିବ। ଅର୍ଥାତ୍ ଏହା ସୂଚାଉଛି କି ରାଜ୍ୟର ବାସ୍ତବ ସ୍ଥିତି ସାମ୍ପ୍ରତିକ ସମୟରେ ଠିକ୍ ନାହିଁ।
ନିଶ୍ଚିତ ଭାବେ କୁହାଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ଯାହା କୋଭିଡର ସ୍ଥିତି ରହିଛି, କାରଣ ଦିନକୁ ଦିନ ସ୍ଥିତି ମଧ୍ୟ ବିଗୁଡୁଛି। କାରଣ ବର୍ତ୍ତମାନ ଯଦି ଆମେ ଦୈନିକ ରିପୋର୍ଟ ଦେଖିବା, ନିଶ୍ଚିତ ଭାବେ କୋଉଠି ନା କୋଉଠି କୁହାଯାଇପାରିବ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ଅଛି। କାରଣ 2 ଦିନ ପୂର୍ବରୁ ଏନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ବର୍ତ୍ତମାନ ଏନେଇ ଯୋଉ ମନ୍ଦିର ଖୋଲିବା ନେଇ ମଧ୍ୟ ହାଇକୋର୍ଟରେ ମଧ୍ୟ କଥା ପହଞ୍ଚିଛି ଏବଂ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବା ସପକ୍ଷରେ ମଧ୍ୟ ରାଜ୍ୟ ସରକାର ନଥିବା ମଧ୍ୟ ମଙ୍ଗୁ ନଥିବା ମଧ୍ୟ ଏଭଳି କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ହୁଏତ ଯଦି ମନ୍ଦିର ଖୋଲେ, ଯଦି କହିବା ସାମାଜିକ ଦୂରତା ଅବଲମ୍ବନ କରିବା ମଧ୍ୟ ଅସମ୍ଭବ ହୋଇପାରେ। ବର୍ତ୍ତମାନ ସ୍ଥିତିରେ ମଧ୍ୟ କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରିବା ମଧ୍ୟ ସମ୍ଭବ ହୋଇନପାରେ ବର୍ତ୍ତମାନ ସ୍ଥିତିରେ। ସେ ଦୃଷ୍ଟିରୁ ହୁଏତ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। କାରଣ
ତାହେଲେ ସାମ୍ପ୍ରତିକ ସ୍ଥିତିକୁ ଦେଖି ରାଜ୍ୟ ସରକାର ଏଇଭଳି ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ଯାହା ବର୍ତ୍ତମାନ ସୂଚନା ଆସୁଛି ବା ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ଗତକାଲି ଆମେ ଦେଖିଲେ କେନ୍ଦ୍ର ସରକାର ଅନ୍‌ଲକ୍-୫ ଗାଇଡ୍‌ଲାଇନ୍ ଜାରି କରିଥିଲେ ଏବଂ ସେହି କ୍ରମରେ ଆଜି ରାଜ୍ୟ ସରକାର ଅନ୍‌ଲକ୍-୫ ନିଜର ଗାଇଡ୍‌ଲାଇନ୍ ଜାରି କରିଛନ୍ତି ଏବଂ ଗାଇଡ୍‌ଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ଯାଏଁ ଲକଡାଉନ୍ ବଳବତ୍ତର ରହିବ, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ, ସବୁ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ, ପରୀକ୍ଷା ଏବଂ ଖାତା ଦେଖା ପାଇଁ ମିଳିବ ଅନୁମତି। ସେଭଳି cinema hall, swimming pool, theatre ଏବଂ ଅଡିଟୋରିୟମ 31 ତାରିଖ ଯାଏଁ ବନ୍ଦ ରହିବ।